କି ଲକ୍ଷ୍ମୀ ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଚିନ୍ତାଧାରା ଉପରେ ପର୍ଯ୍ୟବେଶିତ। ମହିଳାମାନଙ୍କୁ ସମ୍ମାନଦେବା ଉଦ୍ଦେଶ୍ୟରେ ଏହିପରି ଏକ ପଦକ୍ଷେପ ନେଇଛନ୍ତି ନରେନ୍ଦ୍ର ମୋଦି। ଚଳିତବର୍ଷ ଦୀପାବଳୀ ଅବସରରେ ପ୍ରତ୍ୟେକ ନାରୀଙ୍କୁ ଲକ୍ଷ୍ମୀସମ୍ମାନରେ ସମ୍ମାନ ଦେବାକୁ ସିଏ ପ୍ରଶ୍ନ ମାଧ୍ୟମରେ ଲୋକମାନଙ୍କ ଠାରୁ ଜାଣିବାକୁ ଚାହିଁଛନ୍ତି। ଭାରତରେ ଏପରି ଅନେକ ପ୍ରତିଭା ସମ୍ପନ୍ନ ନାରୀ ଅଛନ୍ତି, ଯେଉଁମାନେ ଲୋକଲୋଚନଠୁ ବହୁ ଦୂରରେ। ସେମାନଙ୍କ ପ୍ରତିଭାକୁ ସର୍ବସମ୍ମୁଖରେ ପ୍ରକାଶିତ କରିବାର ଯୋଜନା ରଖିଛନ୍ତି ମୋଦି ଭାରତ କି ଲକ୍ଷ୍ମୀ ମାଧ୍ୟମରେ। ଆମ ଚାରିପାଖରେ ଏପରି ଅନେକ ଝିଅ ଓ ମହିଳା ଅଛନ୍ତି, ଯେଉଁମାନେ ନିଜର ଅସୀମ ନିଷ୍ଠା, ପରିଶ୍ରମ ଏବଂ ଦକ୍ଷତା ବଳରେ ନିଜ ପରିବାର, ଗାଁ, ସମାଜ ତଥା ଦେଶର ନାଁ ରଖିପାରିବା ଭଳି ଅସାଧାରଣ କାର୍ଯ୍ୟରେ ନିଜକୁ ପ୍ରମାଣିତ କରି ଦେଖାଇ ପାରିଛନ୍ତି। ସେହିଭଳି ଅସାଧାରଣ ଦକ୍ଷତା ଥିବା କିଛି ମହିଳାଙ୍କର ଭିଡିଓକୁ ଭାରତ କି ଲକ୍ଷ୍ମୀ ହ୍ୟାଶଟ୍ୟାଗରେ ରଖି ଅଧିକରୁ ଅଧିକ ମାତ୍ରାରେ ସୋସିଆଲ ସାଇଟ୍ରେ ପୋଷ୍ଟ କରିବାକୁ ମୋଦି କହିଛନ୍ତି।
भारत की लक्ष्मी, भारत की लक्ष्मी के प्रोत्साहन का मतलब है देश और देशवासियों की समृद्धि के रास्ते मजबूत करना।
ବିଶ୍ୱ ଚାମ୍ପିୟନ ଭାରତର ବ୍ୟାଡମିଣ୍ଟନ ଷ୍ଟାର ପିଭି ସିନ୍ଧୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭାରତ କି ଲକ୍ଷ୍ମୀ ଅଭିଯାନକୁ ପୂର୍ଣ୍ଣ ସମର୍ଥନ କରିବା ସହ ସୋମବାର ଦିନ ଏହା ଉପରେ ଏକ ଭିଡିଓ ସେୟାର କରିଥିଲେ ନିଜର ଟ୍ୱିଟର ଆକାଉଣ୍ଟରେ। ସେହି ଭିଡିଓରେ ସିନ୍ଧୁ ଏବଂ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ସମାଜସେବିକା ସିନ୍ଧୁତାଇ ସପକାଲଙ୍କ ବିଷୟରେ କହୁଥିବା ନଜର ଆସୁଛନ୍ତି। ମହାରାଷ୍ଟ୍ରର ସିନ୍ଧୁତାଇ ସପକାଲ ଏକ ସମାଜସେବିକା, ଯିଏ ଅନାଥ ପିଲାମାନଙ୍କ ପାଇଁ କାମ କରି ଆସୁଛନ୍ତି। କିଭଳି ଗୋଟିଏ ଲକ୍ଷ୍ମୀ ନିଜ ଘରର ସୁଖ ସମୃଦ୍ଧି ଆଣିବା ସହିତ ସିନ୍ଧୁତାଇ ଭଳି ଦେଶର ଝିଅମାନେ ଭାରତର ନାଁ ରଖନ୍ତି, ତାହା ପ୍ରଦର୍ଶିତ ହୋଇଛି। ଚଳିତ ବର୍ଷର ଦୀପାବଳିକୁ ଏହିପରି ମହିୟସୀ ମହିଳାମାନଙ୍କୁ ସମର୍ପିତ କରିବାକୁ ପିଭି ସିନ୍ଧୁ ନିବେଦନ କରିଛନ୍ତି। ପିଭି ସିନ୍ଧୁଙ୍କ ଭିଡିଓ ଉପରେ ପ୍ରଧାନମନ୍ତ୍ରୀ ରିଟ୍ୱିଟ୍ କରି ଏହା ସମାଜ ପାଇଁ ଗ୍ରହଣଯୋଗ୍ୟ ବୋଲି ମତ ଦେଇଛନ୍ତି। ନାରୀ ତ୍ୟାଗ, ମମତା ଓ ସହନଶୀଳତାର ପ୍ରତୀକ ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
कई ऐसी बेटियां होंगी जो अपनी मेहनत और लगन से, टैलेंट से परिवार का, समाज का, देश का नाम रोशन कर रही होंगी। क्या इस दिवाली पर भारत की इस लक्ष्मी के सम्मान के कार्यक्रम हम कर सकते हैं? हमारे आसपास कई बेटियां, कई बहुएं ऐसी होंगी जो असाधारण काम कर रही होंगी।